ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପନିପରିବା ଧୋଇବା ଦ୍ୱାରା କେଉଁ ଭିଟାମିନ୍ ଚାଲିଯାଏ? Option A vitamin A, option B vitamin B, option C vitamin C, option D vitamin D। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଭିଟାମିନ୍ ସି। ପନିପରିବା ଅଧିକ ମାତ୍ରାରେ ଧୋଇବା ଦ୍ୱାରା ଭିଟାମିନ୍ ସି ଚାଲିଯାଇଥାଏ। ଅର୍ଜୁନ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? ଅପସନ୍ ଏ ଖେଳ କ୍ଷେତ୍ରରେ, ଅପସନ୍ ବି ବିଜ୍ଞାନ କ୍ଷେତ୍ରରେ, ଅପସନ୍ ସି ସିନେମା କ୍ଷେତ୍ରରେ, ଅପସନ୍ ଡି ସାହିତ୍ୟ କ୍ଷେତ୍ରରେ। ଏହାର ସଠିକ୍ ଉତ୍ତରଟି ହେଉଛି ଖେଳ କ୍ଷେତ୍ରରେ। ଅର୍ଜୁନ ପୁରସ୍କାର ଖେଳ କ୍ଷେତ୍ରରେ ଦିଆଯାଇଥାଏ। ରାଷ୍ଟ୍ରପତି ଭବନରେ ମୋଟ କେତୋଟି ରୁମ୍ ରହିଛି? ଅପସନ୍ ଏ 120ଟି ରୁମ୍, ଅପସନ୍ ବି 230ଟି ରୁମ୍, ଅପସନ୍ ସି 340ଟି ରୁମ୍, ଅପସନ୍ ଡି 450ଟି ରୁମ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ରାଷ୍ଟ୍ରପତି ଭବନରେ 340ଟି ରୁମ୍ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ଧନୀ ରାଜ୍ୟ କେଉଁଠି? Option A Gujarat, option B Maharashtra, option C Uttar Pradesh, option D Tamil Nadu. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମହାରାଷ୍ଟ୍ର। ଭାରତର ସବୁଠାରୁ ଧନୀ ରାଜ୍ୟର ନାମ ହେଉଛି ମହାରାଷ୍ଟ୍ର। କେଉଁ ଦେଶ ଡିଆସିଲର ଆବିଷ୍କାର କରିଥିଲା? Option A England, option B Russia, option C America, option D Nepal. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଇଂଲଣ୍ଡ। ଇଂଲଣ୍ଡ ଦେଶ ଡିଆସିଲର ଆବିଷ୍କାର ପ୍ରଥମେ କରିଥିଲା। ଶ୍ରୀଲଙ୍କା ଦେଶର ରାଜଧାନୀର ନାମ କ'ଣ? Option A Kathmandu, option B Dhaka, option C Colombo, option D Rome. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି କଲମ୍ବୋ। କଲମ୍ବୋ ହେଉଛି ଶ୍ରୀଲଙ୍କା ଦେଶର ରାଜଧାନୀ। ମଇଁଷି କେଉଁ ଦେଶର ଜାତୀୟ ପଶୁ ଅଟେ? Option A Iran, option B Dominica, option C Turkey, option D Ethiopia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଡୋମିନିକା। ଡୋମିନିକା ଦେଶର ଜାତୀୟ ପଶୁ ହେଉଛି ମଇଁଷି। ଶରୀରର କେଉଁ ଅଙ୍ଗ ନିଆଁରେ ଜଳିନଥାଏ? ଅପସନ୍ ଏ ଦାନ୍ତ, ଅପସନ୍ ବି ନଖ, ଅପସନ୍ ସି ଜିଭ, ଅପସନ୍ ଡି ଆଖି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ନଖ। ନଖରେ କେରାଟିନ୍ ନାମକ ପ୍ରୋଟିନ୍ ଥିବାରୁ ଏହା ଅତି ସହଜରେ ଜଳିନଥାଏ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।